ପ୍ରବଳ ବର୍ଷା ଧରି ରାଜ୍ୟକୁ ମାଡ଼ି ଆସୁଛି ଶକ୍ତିଶାଳୀ ମୁଲାବ। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟର ରୂପ ନେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହି ଶକ୍ତିଶାଳୀ ଟାଇଫୁନ୍ ମୁଲାବ ଗତକାଲି ଭିଏତନାମ ସ୍ଥଳଭାଗ ଛୁଇଁବା ପରେ ପ୍ରବଳ ବର୍ଷା ସହିତ ପବନର ବେଗ 165ରୁ 75 କିଲୋମିଟର ଦେଖିବା ପାଇଁ ମିଳିଥିଲା, ଯାହାର ପ୍ରଭାବରେ ଭିଏତନାମରେ ଅନେକ କ୍ଷୟକ୍ଷତି ଘଟାଇଛି। ତେବେ ଏହି ଶକ୍ତିଶାଳୀ ମୁଲାବ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟର ରୂପ ନେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହାର ପ୍ରଭାବରେ ରାଜ୍ୟର କେଉଁ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି, ନିଶ୍ଚୟ ଜାଣି ରଖନ୍ତୁ। କେଉଁ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ତାହାର ଅପଡେଟ୍ ପାଣିପାଗ ବିଭାଗ ଏବେ ଏବେ ଜାରି କରିଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ଆଉ ଦୁଇଟି ବାତ୍ୟା ଆସିବା ନେଇ ସୂଚନା ଦେଇଥିବା ବେଳେ ଏହି ଦୁଇଟି ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ପକାଇବ କି ନାହିଁ, ତା ଉପରେ ମଧ୍ୟ ପାଣିପାଗ ବିଭାଗ ଏବେ ଏବେ ନୂଆ ସୂଚନା ଜାରି କରିଛି। ତେବେ କ'ଣ ରହିଛି ଆସୁଥିବା ଲଘୁଚାପ ସହିତ ଆଉ ଦୁଇଟି ବାତ୍ୟାର ନୂଆ ଅପଡେଟ୍, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁ ସମୟରେ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଆଇଏମ୍ଡି ପକ୍ଷରୁ ମିଳିଥିବା ନୂଆ ସୂଚନା ଅନୁସାରେ ଗତକାଲି ଟାଇଫୁନ୍ ମୁଲା ଭିଏତନାମ ଉପକୂଳ ଛୁଇଁବା ପରେ ତାର ଅବଶିଷ୍ଟାଂଶ ଥାଇଲାଣ୍ଡ ଏବଂ ମିଆଁମାର ଦେଇ ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏବଂ ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ, ମାନେ 31 ତାରିଖ ଭିତରେ ଏହା ଲଘୁଚାପରେ ପରିଣତ ହୋଇ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉତ୍ତରକୁ ଗତି କରି ଏହା ଓଡ଼ିଶା ଆଡ଼କୁ ମୁହାଁଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବା ସହିତ ଉତ୍ତର ଓଡ଼ିଶାରେ ସାମାନ୍ୟ ବର୍ଷାର ସମ୍ଭାବନା କରିଛି ପାଣିପାଗ ବିଭାଗ। ତେବେ ଏହା 2ରୁ 4 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବେଶ କରିବ ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା କରିଛି ପାଣିପାଗ ବିଭାଗ। ସେପଟେ ଭାରତୀୟ ପାଣିପାଗ ବିଭାଗର ଡିରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଦେଇଛନ୍ତି ଆଉ ଏକ ବଡ଼ ଅପଡେଟ୍ ଲଘୁଚାପକୁ ନେଇ। ତେବେ ଏହି ଲଘୁଚାପଟି ଓଡ଼ିଶା ଉପରେ ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ସେ ସ୍ପଷ୍ଟ କରାଇଥିବା ବେଳେ ଏହି ଲଘୁଚାପର ଗତିପଥ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼ ମୁହାଁ ହେବ ଏବଂ ଏହାର ପ୍ରଭାବରେ ବାଂଲାଦେଶରେ ପ୍ରବଳ ବର୍ଷା ହେବ ବୋଲି ସେ ସୂଚନା ଦେଇଛନ୍ତି, ଯାହାକି ଇଏ ତାଙ୍କର ପ୍ରଥମ ଆକଳନ। ତେବେ ଲଘୁଚାପଟି ସୃଷ୍ଟି ହେବା ପରେ କେଉଁ ଆଡ଼କୁ ଗତି କରିବ, କ'ଣ ସବୁ ରହିଛି ଏହାର ଅପଡେଟ୍, ସେ ପୁଣି ଥରେ ଆଉ ଏକ ନୂଆ ଅପଡେଟ୍ ଜଣାଇବେ। ତେବେ ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏହିଭଳି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଖୋର୍ଦ୍ଧା, କଟକ, ଯାଜପୁର ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା କିମ୍ବା ତାଠାରୁ କମ୍ ବର୍ଷା ହେବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହିତ ସେ ଆହୁରି କହିଛନ୍ତି କି ରାଜ୍ୟକୁ ପୁଣି ଆଉ ଏକ ବାତ୍ୟା ଆସିବାର ସମ୍ଭାବନା ରହିଛି। ଯେମିତିକି ଗତ ବର୍ଷ ଭଳି ପୁଣି ଥରେ ଏ ବର୍ଷ ମଧ୍ୟ ଗନିର ଆଶଙ୍କା ରହିଥିବା ବେଳେ ଗତ ବର୍ଷ ବୁଲବୁଲ ଯେଉଁଭଳି ପ୍ରଭାବ ପକାଇଥିଲା, ଗନି ଉପରେ ସେତେଟା ବଡ଼ ଅପଡେଟ୍ ଏତେ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିନାହିଁ। ତେବେ ଲଘୁଚାପ ଏବଂ ଗନିକୁ ନେଇ କ'ଣ ସବୁ ନୂଆ ଅପଡେଟ୍ ଆସୁଛି, ନିଶ୍ଚୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଥିସହିତ ବେଲ୍ ବଟନକୁ ଦବାଇ ଦେଇ ଉପରେ ଅଲ୍ ବେଲ୍କୁ ଦବାଇ ଦେଲେ ସବୁ ସମୟରେ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ।